ଆଜି ମୁଇଁ ଆପଣମାନଙ୍କର ଲାଗି ସକାଲେ ସନ୍ଧ୍ୟାରେ ଚାରେ ଖାଇବା ଲାଗି ଗୋଟେ ନୂଆ ପ୍ରକାରର ନାସ୍ତା ନେଇକରି ଆସିଛେ। ଇ ନାସ୍ତାକେ ଆପଣମାନେ ବନେଇକରି ଛୁଆମାନଙ୍କର ଟିଫିନରେ କିମ୍ବା ଟ୍ରାଭେଲ୍ କରୁଥିଲା ଟାଇମ୍ରେ ବି ନେଇକରି ଖାଇପାରିବେ, ମଜା ଉଠେଇ ପାରିବେ। ଇ ରେସିପିର ନାଁ ହେଉଛି ଫୁଲ୍ ଡିଜାଇନର ସିଙ୍ଗଡ଼ା। ଏଟାକେ ମୁଇଁ ଅଟାରେ ବନେଇଛେ, ଯେନ୍ଟାକି ଦେହ ଲାଗି ବହୁତ ଭଲ୍ ଏ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୁହାର। ଆପଣମାନଙ୍କୁ ସନ୍ଧ୍ୟା ସମ୍ବଲପୁରୀ କିଚେନରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ଚାଲୁନ୍ ଶୁରୁ କର୍ମା। ପହିଲା ଆମେ ମିକ୍ସିଂ ବାଉଲଟେ ନେମା ଆଉ ସେନେ ମୁଇଁ 1 କପ୍ ଅଟା ଦଉଛେଁ। ଆପଣମାନେ ମଇଦାର ବି ବ୍ୟବହାର କରିପାରିବେ, କିନ୍ତୁ ମଇଦାରୁ ଅଟାର ବ୍ୟବହାର କଲେ ବହୁତ ଭଲ, ସେଟା ଦେହ ଲାଗି ବି ବହୁତ ହିତକର ଏ। ସ୍ୱାଦ ଅନୁସାରେ ନୁନ ଦେଇଦେମା ଆଉ ତାପରେ କଲାଜିରା ଅଧା ଚାମଚ ଦେମା, ଜୁଆନି ଅଧା ଚାମଚ ଦେମା, 2 ଚାମଚ ମୟମ ଦେଇଦେମା। ଇନେ ମୁଇଁ ତେଲର ବ୍ୟବହାର କରିଛେଁ। ତାପରେ ଆମେ ଏଟାକେ ଭଲ କରି ମିଶେଇ ଦେମା। ମିଶେଇ ସାରିଲା ପରେ ଦେଖୁନ୍, ମୁଇଁ ହାତେ ମୁଠା କରି କରି ଆପଣମାନଙ୍କୁ ଦେଖାଉଛେଁ, ପୁରାପୁରି ଏଇଟା ମୁଠା ହଉଛେ। ନର୍ମାଲ ପାଣିରେ ଆମେ ଏଟାକେ ଟିକେ ଟିକେ ପାଣି ଦେଇକରି ଚିଟକିମା। ଆମେ ଅଟା ଯେନ୍ତା ଚିଟକିସୁଁ ସେନ୍ତା ହିଁ ଚିଟକିମା। ତାପରେ ଆମେ ଏଟାକେ 5 ମିନିଟ୍ ଲାଗି ରେଷ୍ଟ କରବା ଲାଗି ରଖିଦେମା। ଇନେ ଆମେ ଫୁଲ୍ ଡିଜାଇନର ସିଙ୍ଗଡ଼ା ବନଉଛୁଁ, ସେଥିଲାଗି ଆମକୁ ଷ୍ଟଫିଂ ଦରକାର। ସେଥିଲାଗି ଆମେ ଇନେ ଆଲୁ ନେଇଛୁଁ। ମୁଇଁ ଆଲୁକେ ପହିଲାନୁ ସିଝେଇ ନେଇଛେ। ଦୁଇରୁ ତିନିଟା ମିଡ଼ିୟମ୍ ସାଇଜ୍ର ଇନେ ମୁଇଁ ଆଲୁ ନେଇଛେ। ଆପଣମାନେ ଆପଣମାନଙ୍କର ଘରେ ଯଦି ମେମ୍ବର ବେଶୀ ଅଛନ୍ ବେଲେ ବେଶୀ କରି ଆପଣମାନେ ଅଟାକେ ଚିଟକିବେ ଆଉ ଇନେ ଆଲୁକେ ବି ବେଶୀ କରି କରିବେ। ଇନେ ଆମେ ଆଲୁକେ ପୁରାପୁରି ପେଷ୍ଟ ବାଗିର କରି ପକାମା, ଟିକେ ବି ଢିଣା ନାଇଁ ରଖୁଁ। ଢିଣା କଲେ ଆମର୍ ଫୁଲ୍ ଡିଜାଇନର ସିଙ୍ଗଡ଼ାଟା ଭଲ୍ କରି ବନି ନାଇଁ ପାରେ ଆଉ ସେଟା ଦେଖବାକେ ବି ସୁନ୍ଦର ନାଇଁ ଲାଗେ। ଇନେ ଦେଖୁନ୍, ଆମର ଆଲୁ ପୁରାପୁରି ବିଲି ଯାଇଛେ। ଇନେ ଆମେ ସ୍ୱାଦ ଅନୁସାରେ ନୁନ୍ ଦେମା, ଅଧା ଚାମଚ ଆମେ ଇନେ ମିର୍ଚା ଗୁଣ୍ଡ ଦେମା ଆଉ ଅଧା ଚାମଚ ହଳଦୀ ଦେଇଦେମା। 1 ଚାମଚ ଆମେ ଦେମା ଇନେ ଗରମ ମସଲା ଆଉ ତାପରେ ଟିକେ ବାଗିର କସୁରୀ ମେଥିକେ ଆମେ ହାତେ ଚୁରମୁଟି କରି ଦେଇଦେମା। ମୋର୍ନେ ଧନିଆ ପତର ନାଇଁ ଥାଇ ବେଲେ କସୁରୀ ମେଥି ଦେଇ ଦେଇଛେ। ଆପଣମାନଙ୍କର ଧନିଆ ପତର ଥିଲେ ଧନିଆ ପତର ବି ଦେଇଦେବେ। ଏଛେନ୍ ଆମେ ଆଲୁ ସାଙ୍ଗେ ସବୁ ମସଲାମାନଙ୍କୁ ଭଲ୍ କରି ମିଶେଇ ଦେମା। ଇନେ ଦେଖୁନ୍, ମୁଇଁ ନାସ୍ତାକେ ଯେନ୍ତା କମ୍ ଟାଇମ୍ରେ ବନବା ସେନ୍ତା ହିଁ ମୁଇଁ ନାସ୍ତାକେ ଆପଣମାନଙ୍କୁ ବନେଇକରି ଦେଖାଉଛେଁ। ଇନେ ଦେଖୁନ୍, ମୁଇଁ ଭଲ୍ କରି ଏଟାକେ ମିଶେଇ ନଉଛେଁ। ଇନେ ଦେଖୁନ୍, ଆମର ଫୁଲ୍ ସିଙ୍ଗଡ଼ାର ଷ୍ଟଫିଂ ବନିକରି ତିଆର ହେଇଗଲାନ। ଏଛେନ୍ ଆମେ ଆଲୁକେ ଗୋଟେ ସାଇଡ଼୍ରେ ରଖିଦେମା। ଇନେ ଦେଖୁନ୍, 10 ମିନିଟ୍ ହେଇଯାଇଛେ। ଅଟାକେ ଆଉ ଟିକେ ଚିକନ କରି କରି ଆମେ ଇନେ ଚିଟକି ଦେମା। ଚିଟକି ସାରିଲା ପରେ ଆମେ ଗୋଟେ ସାଇଜ୍ର ଲୁନ୍ଦି ଇନେ ଦୁଇଟା ବନେଇ ପକାମା। ଆପଣମାନେ ଲୁନ୍ଦି ଯେନ୍ ବନାବେ, ଆପଣଙ୍କର ବେଲନା ପଟା ଅନୁସାରେ ଲୁନ୍ଦିକେ ବନାବେ। ଆପଣମାନଙ୍କର ଯଦି ବେଲନା ପଟା ଛୋଟ ଥିବା ବେଲେ ସେ ଅନୁସାରେ ଆପଣମାନେ ଛୋଟ ଛୋଟ ଲୁନ୍ଦି ବନାବେ। ଇନେ ମୋର୍ ପଟାଟା ଟିକେ ଲମ୍ବା ଅଛି, ହେଥିଲାଗି ମୁଇଁ ଟିକେ ବଡ଼ ବଡ଼ ଲୁନ୍ଦି ନେଇଛେ। ଏଛେନ୍ ମୁଇଁ ପଟାରେ ଟିକେ ଅଟା ଡଷ୍ଟ କରି। ଇନେ ଦେଖୁନ୍, ଆମେ ଗୋଟେ ଲୁନ୍ଦି ନେମା ଆଉ ତାପରେ ଆମେ ଏଟାକେ ବେଲମା। ଇନେ ମୋର୍ ପିଢ଼ାଟା ଟିକେ ଲମ୍ବା ଏ, ମୁଇଁ ହେଥିଲାଗି ଇନେ ମୁଇଁ ଲମ୍ବା ସେପ୍ରେ ଏଟାକେ ବେଲବି। ଆପଣମାନଙ୍କର ଯଦି ବେଲନା ପଢ଼ା ଗୋଲ ଟାଇପ୍ର ଥିବା ବେଲେ ଆପଣମାନେ ରୁଟି ଲେଖେ ଗୋଲ ବେଲବେ। ପୁରାପୁରି ଆମେ ରୁଟି ଯେନ୍ତା ବେଲସୁଁ ସେନ୍ତା ହିଁ ଆମେ ଏଇଟାକେ ବେଲମା। ଇନେ ଆମେ ରୁଟି ଯେନ୍ତା ଘରେ ବନାସୁଁ ସେନ୍ତା ହିଁ ଆମେ ଏଇଟାକେ ବେଲମା। ବେଶୀ ମୋଟା କି ବେଶୀ ପତଲା ନାଇଁ କରୁ, ଆମେ ରୁଟି ଯେନ୍ତା ବେଲସୁଁ ସେନ୍ତା ହିଁ ବେଲମା। ମଝି ମଝିରେ ଦେଖୁନ୍, ମୁଇଁ ଅଟା ଟିକେ ଟିକେ ଝିଟି ଝିଟି କରି ମୁଇଁ ଏଟାକେ ବେଲୁଛେଁ, କାଁଜେ କି ଅଟାଟା ଟିକେ ବେଲଲା ବେଲେ ପିଢ଼ାରେ ଲଟକି ଯାଏସି। ସେଥିର୍ଲାଗି ଆମେ ଏଟାକେ ଅଟା ଟିକେ ଟିକେ ଝିଟି କରି ସବୁବେଲେ ବେଲମା। ଇନେ ମୁଇଁ ଗୁଟେ ବେଲି କରି ରଖିଦେଲି। ଏଛେନ୍ ଆଉ ଗୋଟେ ମୁଇଁ ଲୁନ୍ଦିକେ ଆନିକରି ଫେର୍ ଅଟା ଦେଇକରି ତାକେ ମୁଇଁ ବେଲି ନଉଛେଁ। ଏଟାକେ ବି ହେନ୍ତା ଆମେ ବେଶୀ ମୋଟା କିମ୍ବା ପତଲା ନାଇଁ କରୁ ଆଉ ଏଟାକେ ପୁରାପୁରି ଆମେ ଲମ୍ବା କରି କରି ବେଲି ନେମା। ଦୁହିଟାକେ ଆମେ ନାପି ନେମା, ଟିକେ ସାନ ବଡ଼ ହେଲେ ବି ଚଲବା। ଇନେ ଆମର ଦେଖୁନ୍, ସମାନ ହେଇଯାଇଛେ। ଇନେ ଆମେ ଯେନ୍ ଉପରର ବେଲି କରି ତିଆର କରିଛୁଁ ତାକେ ଅଲଗେଇ ଦେମା ଆଉ ତାପରେ ଆମେ ତଲର ଥି ଆଲୁ ଦେମା। ଇନେ ମୁଇଁ ଯେତ୍କି ଆଲୁ ବନେଇଛେଁ, ଇ ରୁଟି ଉପରେ ପୁରାପୁରି ସବୁ ଆଲୁକେ ଦେଇଦେବି ଆଉ ତାପରେ ସବୁଆଡ଼େ ମୁଇଁ ଇନେ ଫୈଲେଇ ଦେବି। ଚାମଚରେ କରବା ଲାଗି ଇନେ ମୋତେ ଟିକେ ସହଜ ନାଇଁ ଲାଗଲା, ତାପରେ ମୁଇଁ ହାତେ ଟିକେ ଟିକେ କରି ସବୁଆଡ଼େ ଫୈଲେଇ ଦଉଛେଁ। ଇନେ ଯେନ୍ ଆମେ ଲମ୍ବା ରୁଟିଟା ବେଲିକି ରଖିଦେଲା, ତାକେ ଇ ଆଲୁ ଉପରେ ଫେର୍ ଏଟାକେ ଢାପିଦେମା ଆଉ ସାଇଡ଼୍ନୁ ଆମେ ଟିକେ ଟିକେ ତାକେ ଆଙ୍ଠିରେ ଦବେଇ ଦେମା।
ଚାରିଆଡ଼େ ଭଲ କରି ଆମେ ଆଙ୍ଗ୍ଠିରେ ଏଟାକେ ଦବେଇ ଦେମା, କାଁ ହେଲା ଯେ କି ଆମେ ଇତାର ଉପରେ ଏଛେନ୍ ବେଲମା। ବେଲି ଦେଲେ ଦୁହି ପରସ୍ତଟା ବଢ଼ିଆ କରି ଲଟକି ଯିବା। ଆଉ ତାର୍ ପରେ ଆମେ ଚକୁ ନେଇକରି ସିଧା ସିଧା ଗାର କାଟିଦେମା। ଇନେ ଦେଖୁନ୍, ଯେନ୍ତା ଚାରଖୁଟିଆ ସାଇଜ୍ର ହେବା ସେନ୍ତା ହିସାବେ ଆମେ ଏନେ ଗାର କାଟମା। ତାରପରେ ଆମେ ଏନେ ଗୋଟେ ସ୍କୋୟାର ନେଇକରି ତାର ଦୁଇ ସାଇଡ୍ କୁନାକେ ଆମେ ଆଗାଡ଼ୁ ଲଟକେଇ ଦେମା, ତାପରେ ଦୁଇ ସାଇଡ୍କେ ଫେର୍ ପଛାଡ଼ୁ ଆମେ ଭଲ୍ କରି ଲଟକେଇ ଦେମା। ଦେଖୁନ୍, ଏଛେନ୍ ଆମର ଇଟା ପୁରା ଫୁଲ୍ ବାଗିର୍ ସେପ୍ରେ ବନିଗଲା। ଏନ୍ତା କରି କରି ଆମେ ସବୁ ଚାରଖୁଟିଆ ମାନଙ୍କର ଫୁଲ୍ ଡିଜାଇନର ସିଙ୍ଗଡ଼ା ବନେଇକରି ତିଆର କରି ପକାମା। ଏଛେନ୍ ଆମେ ଇ ଫୁଲ୍ ଡିଜାଇନର ସିଙ୍ଗଡ଼ାକେ ବନେଇକରି ଗୋଟେ ପ୍ଲେଟ୍ରେ ରଖମା ଆଉ ଛାନବାର ତିଆରି କର୍ମା। ଇନେ ମୁଇଁ ଛାନବାର୍ ଲାଗି ରିଫାଇନ୍ ତେଲ୍ ନେଇଛେଁ ଆଉ ରିଫାଇନ୍ ତେଲ୍କେ ପୁରାପୁରି ଭଲ୍ କରି ମୁଇଁ ଗରମ କରି ନେଇଛେଁ। ତେଲଟା ଇନେ ଭଲ୍ କରି ଗରମ ହେଇଗଲାନ ଆଉ ମୁଇଁ ଫ୍ଲେମ୍କେ ମିଡ଼ିୟମ୍ରେ ରଖିଛେଁ। ଏଛେନ୍ ଆମେ ଫୁଲ୍ ଡିଜାଇନର ସିଙ୍ଗଡ଼ାକେ ଏଥି ପକେଇଦେମା। ଗୁଟେ ଗୁଟେ କରି କରି ଆମେ ଇନେ ପକାମା, ନାଇହେଲେ ଏକା ସାଙ୍ଗେ ଜହ କରି ମୁଠା କରି ଧରଲେ ତାର୍ ଡିଜାଇନଟା ଖରାପ ହେଇଯିବା। ସବୁକେ ପକେଇ ସାରିଲା ପରେ ଆମେ ଇନେ ମିନିଟେ ତକ୍ ଟାକମା, କାଏଁକି ସାଙ୍ଗେ ସାଙ୍ଗେ ଆମେ ଘାଣ୍ଟି ଦେଲେ ସେଟା ସବୁ ଖରାପ ହେଇଯିବା, ଆଲୁ ବାହାରି ଯିବା। ମିନିଟେ ପରେ ଆମେ ଧୀରେ ଧୀରେ କରି ତାକେ ଘାଣ୍ଟମା ଆଉ ଦୁଇ ସାଇଡ଼୍ରେ ଯେନ୍ତା ଭଲ୍ କରି ଛାନି ହେବା, ଆମେ ଇନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଏଟାକେ ଛାନମା। ଆରମ୍ଭରୁ ଶେଷ ଯାଏଁ ଆମେ ଏନେ ମିଡ଼ିୟମ୍ ଫ୍ଲେମ୍ରେ ଛାନମା, ବିଲକୁଲ ଫ୍ଲେମ୍କେ ଆମେ କମ୍ ନାଇଁ କରୁ। ଇନେ ଦେଖୁନ୍, ଆମର୍ ଫୁଲ୍ ଡିଜାଇନର ସିଙ୍ଗଡ଼ା ବନିକରି ତିଆର ହେଇଗଲା। ଏଛେନ୍ ଆମେ ତାକେ ଛାନିକରି ପ୍ଲେଟ୍ରେ ରଖିଦେମା। ଗ୍ୟାସ୍ର ଫ୍ଲେମ୍କେ ଆମେ ଏନେ ବନ୍ଦ ନାଇଁ କରୁ ଆଉ ସେନ୍ତା ହିଁ ଆମେ 2 ନମ୍ବର ବେଚ୍କେ ବି ଛାନିକରି ରେଡ଼ି କରି ପକାମା। ଆପଣମାନେ ଥରେ ଘରେ ଏଇଟାକେ ବନେଇକରି ଏନ୍ଜୟ କରୁନ୍ ଆଉ କେନ୍ତା ଲାଗଲା ଆପଣମାନେ ଜରୁର କମେଣ୍ଟ କର। ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବା ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ ଆଉ ପାଶେ ଦିଆଯାଇଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଫେର୍ ଦେଖାମା ଗୋଟେ ନୂଆ ରେସିପିରେ, ସେତେବେଳେ ଯା ରହୁଛେ। ନମସ୍କାର, ବାଏ।